ମଲା ମଣିଷ, ଏ ବ୍ରାହ୍ମଣ କୂଳରେ ଜନ୍ମ ହେଲା ଯେ କିଛି ଭଲ ହେଲାନି। ଦେଖୁଛ ତ ମୁଁ ଦୁର୍ବଳିଆ, ଅଭାବରୁ ପେଲି ହଉଛି। ଏଥିରେ ଚାରି ଚାରିଟା ଛୁଆ। ମୁଁ ମନା କରୁଥିଲି, ଚାରି ଚାରିଟା ଛୁଆ। କିଏ କହୁଛି ଚପଲ ନାହିଁ, କିଏ କହୁଛି ଜୋତା ନାହିଁ, କିଏ କହୁଛି ପେଟ ନାହିଁ, କିଏ କହୁଛି ଚଡ଼ି ନାହିଁ। କଣ କରିବି କହିଲ? ଦେଖୁଛ ତ ମୋର ରୋଜଗାର କମ। କଣ କରିବା ଏବେ? ଏ ନାତିଆକୁ ପଠେଇଦେଲି, ଏ ତ୍ରିପାଠୀ, ଏ ନନ୍ଦେ, ଏ ମିଶ୍ର ଭାଇନାକୁ ଡକେଇବ। ଏ ଶଳା ଗଲା କୁଆଡେ? ଆରେ ନାତିଆ! ଆରେ ହେ ହେ ନାତିଆ, ଏ ନାତିଆ, ଆରେ ଓ ବିଷୁକୁ ଭଲା ମଣିଷ, ଏ ବୁଢାକୁ ଏ ନାତିଆ ରଖେଇ ଦବନି। ଆରେ ନାତିଆ, ଏ ତ୍ରିପାଠୀ, ଏ ନନ୍ଦେ, ଏ ମିଶ୍ରେ, ଆରେ କକେଇକି ନିମନ୍ତ୍ରଣ ଦେଇଛୁ ତ? ଆଁ? ଯାଇଥିଲ? ଆଉ ସେ ଘରେ ଥିଲେ ନା ନାଇଁ? ନଥିଲେ। ଆଉ ତାଙ୍କ ସ୍ତ୍ରୀ କି କହିକି ଆସିଲାନି? ଝାଡ଼ା ଯାଇଥିଲେ। ଆଉ ତ୍ରିପାଠୀ ଭାଇନାକୁ ଡାକି ଯାଇଥିଲୁ? ଆଉ ତ୍ରିପାଠୀ ଭାଇନାକୁ ଡାକେ। ଓ ଭାଇନା, ତ୍ରିପାଠୀ ଭାଇନା!
ଲୋକ ଦେଖିବେ କୋଉଟା
ଓ ତ୍ରିପାଠୀ ଭାଇନା, ଆଉ କକେଇକି ସାଥିରେ ଧରିକି ଆସିଛ ନା ନାଇଁ?
କକେଇକି?
ହଁ।
ତା ଘର ଠିକି ଯାଇଥିଲି।
ତା ଘରେ ଠିକ ଯାଇଥିଲ ବୋଧେ, ଶ୍ରାଦ୍ଧ ପକେଇ ପଳେଇଲେ ବୋଧେ। ଆଉ ଏଇଟା ଦିନ ଶ୍ରାଦ୍ଧ ନା ମଉଳା ଶ୍ରାଦ୍ଧ?
ମଉଳା ଶ୍ରାଦ୍ଧ।
ପକେଇକି ପଳେଇଲେ। ତାଙ୍କ ସ୍ତ୍ରୀ କି କହିକି ଆସିଲନି?
ତାଙ୍କ ନାତିଆକୁ କହିକି ଆଇଥିଲି।
ନାତିଆକୁ କହିଥିଲ? ତାହେଲେ ଡାକିବା।
କକେଇ କହିଲେ ଯେ ଆଜି ଆଗରେ ମୁଁ ଟିକେ ଖାଇବି।
ହଁ। ହଁ। ହଁ।
ତାଙ୍କ ଘରେ କାମ ସାରିକି ପିଲେ ଧରିକି ବୁଢୀ ପାଇଁ ନେବି।
ହଁ। ହଁ। ହଁ।
ଘରେ କହିକି।
ହଁ, ତାହେଲେ ଡାକିବା।
ଯିବା ଯେ ଏମିତି।
ଆଉ କେମିତି ଯିବା?
ସବୁ ଯୋଗାଡ଼ ହେଇଛି ନା ଆଉ। ହଁ, ଆଉ କକେଇକି ଡାକିବା।
ତାଙ୍କ ମିଳିବ ନା ନାହିଁ?
ସବୁ ଟିଣି ଟିଣି।
କିଣି ନା ଦବା ଓ?
ଆସ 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 କକେଇ, ଗହମ ଉଖୁଡ଼ା
ଆଲୁଅ ଦହି।
ଆସ ଆସ ଆସ। କକେଇ, ଶୀଘ୍ର ଆସ, ଶୀଘ୍ର ଆସ। ଆରେ ଭାଇନା, କକେଇ ଆସିଗଲେ।
ଆରେ ପିଲେ, କଣ ପାଇଁ ଡାକିଲ କହିଲ?
ଓ। କଣ ପାଇଁ ଡାକିଲୁ କହିଲ ଯେ?
ଏତେ ଜୋରେ ଡାକୁଛ ଯେ ଦେଉଳି ଯାକେ ଶୁଭା ଯାଉଛି।
ହଉ ହଉ କକେଇ, କଣ ପାଇଁ ଡାକିଲୁ କହିଲ?
କଣ ପାଇଁ ଡାକିଲ?
ଏ ରାମଚନ୍ଦ୍ର ରଜା ଅଛନ୍ତି।
ଟିକେ ଭାଇନା, ତମର ଟିକେ କଣ ସମ୍ମାନ ନାହିଁ ଯେ?
ହଁ। ସମ୍ମାନ ଏଆଡ଼େ ବାହାରେ, ଏ ଘରେ ଏଇଠି ସମ୍ମାନ ନାହିଁ।
କକେଇ ଆସିଲେଣି, ତାକୁ କଲଣି?
କଣ କଲଣି? ଆଉ ତମେ କରୁନ।
ତମେ କରିବନି?
ମୁଁ କରିବିନି ଜମା।
କକେଇ ଏଇଠି ଆଗ ପଟୁ କରୁ।
ଭଲ କରା କରୁଛୁ ପୁଅ ତୁ, ତୋ ବାପା ଭଲ ଶିଖେଇଛି। ଓ ହଁ ହଁ।
ନାଲି ଆମ୍ବ ନାହିଁ।
ଭାଇନା, ତାଙ୍କେ ଦି ଜଣ ତ ପଛ ଆଡୁ ଆଗ ଆଡୁ କଲେ, ତମେ ମଝି ଆଡୁ କରିଦିଅ।
ଓ। ମୋର ବଳ ପାଉନି କରିବାକୁ।
ବଳ ପାଉନି?
ହଉ କକେଇ।
ହଁ।
ଏ ରାମଚନ୍ଦ୍ର ରଜା ଅଛନ୍ତି।
କଣ?
ରାମଚନ୍ଦ୍ର ରଜା ଅଛନ୍ତି।
ରାମଚନ୍ଦ୍ର ହଗୁଛନ୍ତି?
ଏ ରଜା ହଉଛନ୍ତି, ଖାଇବା ପିଇବା ପିନ୍ଧିବା ଲଗେଇବା ସୁନା ଅଳଙ୍କାର ଇତ୍ୟାଦି ଇତ୍ୟାଦି ସବୁ ଦିଆଯିବ।
ଭାଇନା। ସେ ଟିକେ କାଲା ଲୋକ।
କାଲା ଲୋକ।
ତାଙ୍କ ପାଖରେ କହିଲେ ଶୁଭିବ।
କାଲା ଲୋକ ହେଲେ ଚୁଟା ଦେଇଦିଏ, ଭଲ କରି ଶୁଭିବ।
ହଇଓ ଭାଇନା, କଣ କିଛି ବୁଝି ହେଲାନି।
ହଁ। ବୁଝି ହେଲାନି?
ରାମଚନ୍ଦ୍ର ହଗୁଛନ୍ତି?
ନାଇଁ, ଝାଡ଼ା ଯାଉଛନ୍ତି।
ଝାଡ଼ା ଯାଉଛନ୍ତି?
ରାମଚନ୍ଦ୍ର ରଜା ହଉଛନ୍ତି।
କଣଟେ?
ରଜା, ରଜା।
କଣ ହଜା ହଉଛନ୍ତି?
ହଁ, ହଜା ହଉଛନ୍ତି। ହଉ, ସେଠିକି ଚାଲ, ଶୀଘ୍ର ଶୀଘ୍ର ଯିବା।
କୋଉଠିକି ଯିବା?
ଏ ରାଜନଗରକୁ।
ରାଜନଗରକୁ?
ହଁ।
କଣ ପାଇଁ ଯିବା?
ସେଠି ଖାଇବା ପିଇବା ଲଗେଇବା ପିନ୍ଧିବା ଆଉ ଗଣ୍ଠିଲି ଧରିକି ଆଣିବା।
ଗଣ୍ଠି ଧରିକି ଆଣିବା?
ହଁ।
ହଁ, ହଉ ପିଲେ।
ହଁ।
ମୁଁ କେତେ ବାଟରୁ ଆଇଲିଣି।
ହଁ।
ମୁଁ କିଛି ଖାଇନି, କଣ ଟିକେ ଟିକେ ଆଣିଛ ତେଲ ଖାଇଦବା।
ଖାଇବ?
ହଁ।
ଏଠି କିଛି ମିଳିବନି।
ନାଇଁ, ଦେଖିଦବା ଟିକେ, ତମେ ଲୁଚେଇଥବ ବୋଧେ।
କକେଇ, ତମେ ଜାଣିନ କି?
ଓ। ନାଇଁ ନାଇଁ।
ଯାହା ଗାଁରୁ ଧରିକି ଆଇଲେ ଖାଇବ।
ହଁ ହଁ।
ଅଯୋଧ୍ୟାରେ ପହଞ୍ଚିଲେ ରାଜା ଦେବେ ଖାଇବାକୁ।
ରାଜା ଦେବେ ତାହେଲେ ଖାଇବା।
ହଁ।
ତାହେଲେ ଡେରି କରିବେନି।
ଏବେ ରାଜାଙ୍କ ଦ୍ୱାରକୁ ଗଲା ଯାକେ ହାତରୁ ଖାଇକି ଯିବାକୁ ପଡିବ।
ହାତରୁ ଖାଇବା?
ହଁ।
ତାହେଲେ ହାତରୁ ଖାଇକି ଘୋଡ଼ା ଧରି ନେଇବା।
ହଁ।
ଆଁ?
ହଁ।
ହଁ, ହଉ ତାହେଲେ ଯିବା ଆଉ।
ହଁ।
ହଁ।
କଣ ଖାଇବ କହିଲ? ଆଉ ତମେ ପୁରା ଏହିନିକା ବାଟରେ ଖାଇକି ଆଇଥିଲ, ଏ ତମ ପେଟ ନା ପୋଖରୀ ଗାଡିଆ?
ପୋଖରୀ ଗାଡିଆ।
ଖାଲି ଖାଇବ ଖାଇବ ଖାଲି।
ନଉତିଏ ଚୂଡ଼ା ଖାଇବ।
ହଁ।
ନଉତିଏ ଚୂଡ଼ା।
ହଁ।
ଆଁ?
ହଁ।
କଦଳୀ ଏକ ବିଡ଼ା, ପଣସ କାଠର ପିଢା, ତାହେଲେ କକେଇ ଠିଆ ହବ ଖାଇବାକୁ।
ଖାଇବାକୁ ଠିଆ କାହିଁ ବସିକି ଖାଇଲେ କଣ ହଉଛି?
ହଁ, ହଁ। ବସିକି ଖାଇଲେ ପେଟ ମାରୁଛି।
ହଉ ଚାଲ, ଶୀଘ୍ର ଶୀଘ୍ର ଯିବା।
ଚାଲ ଯିବା।
ଏ ଭାଇନା ମାରିଲା ମଜା ଭାଇନା।